ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଖସିଲା ବୋଲେରୋ, ଡ୍ରାଇଭର ଆହତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା 59 ନମ୍ବର ଜାତୀୟ ରାଜପଥ ସୀତାପଡ଼ି ରାସ୍ତାରେ ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକେ ଡ୍ରାଇଭରଙ୍କୁ ଉଦ୍ଧାର କରି ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ପୋଲିସ ଗାଡ଼ି ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛି। ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଚଢ଼ିଆପଡ଼ା ଗାଁରେ ବନ୍ଦ କୋଠରୀରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ବାଲିଛାଇ ଗାଁର ସୋନାଲି ବେହେରା। ସୋନାଲିଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସ ସମେତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆମେ ଫୋନକୁ ଷ୍ଟଡି କରି ଆସିଲା ଭିତରେ ସେମାନେ ଫୋନକୁ ସୁଇଚ୍ ଅଫ୍ କରିଛନ୍ତି, ଯାହାଦ୍ୱାରା ଆମେ କଲେଜରେ ଖୋଜିଲୁ, ଏ ଗାଁରେ ତୋଟା ଗହଳି ମାଳ ସବୁ ବୁଲିକି ଦେଖିଲୁ, କିନ୍ତୁ କୌଣସି ଜାଗାରେ ଝିଅର କିଛି ଖବର ପାଇଲୁନୁ। ପର ମୁହୂର୍ତ୍ତରେ ଆମେ ଏଇ ରୋଡ଼ରେ ଦେଇ ଆସୁଥିଲୁ ତାଙ୍କ ଘର ଆଗରେ, ମାନେ ପୋଲସରାରୁ ଚଢ଼ିଆପଡ଼ା ଆସିବା ରାସ୍ତାରେ ସେମାନେ ଆମକୁ ବାଟରେ ଅଟକେଇକିରି ତାଙ୍କ ଘର ସମ୍ମୁଖରେ ଆମକୁ ଡାକିଲେ, ଘରେ ଝିଅ ଏଇଠି ଅଛି ବୋଲି ଆମକୁ କହିଲେ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ଼ା ନିକଟରୁ ଗୋରୁ ବୋଝେଇ ଗାଡ଼ି ଜବତ। ଏଥିରୁ ଗୋରୁ ବୋଝେଇ ଗାଡ଼ି ଜବତ ହୋଇଛି। 6ଟି ଗୋରୁ ମଧ୍ୟ ଉଦ୍ଧାର ହୋଇଛନ୍ତି। ଘଟଣାସ୍ଥଳରୁ ମାଫିଆ ସମେତ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଘର ଆଗରୁ କାର ଚୋରି କରିନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଦେଉଳସାହିରୁ ଚୋରି। ଭଡ଼ାରେ ରହୁଥିବା ସୋମନାଥ ପାତ୍ର ରାତିରେ ଶୋଇଥିବା ବେଳେ ଘରର ଟାଇଲ୍ ଖୋଳି ଘର ଭିତରେ ପଶି ଲୁଟ୍ କରିବା ସହ କାର ଚାବି ନେଇ ପଳାଇଥିଲା ଦୁର୍ବୃତ୍ତ। ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ସିସିଟିଭି ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି।
ଯେତେବେଳେ ନିଦଟା ଭାଙ୍ଗିଲା, ମୁଁ ଦେଖିଲି ଯେ କବାଟଟା ରୁମ୍ର ଖୋଲା ହେଇକି ପଡ଼ିଛି। ଆଉ ତାପରେ ଯେତେବେଳେ ମୁଁ ପାଖ ସାଇଡ଼୍ରେ ଯେଠି ମୁଁ ଚାବି ଗୁଡ଼ା ରଖେ, ସେଠି ଯେତେବେଳେ ମୁଁ ଯାଇକି ଦେଖେ ଯେ ମୋର କାର୍ର ବି ଚାବି ନାହିଁ କି ବାଇକ୍ର ବି ଚାବି ନାହିଁ। ତ ଯେତେବେଳେ ରୁମ୍ ବାହାରକୁ ଆସିକି ଦେଖିଲି, ପ୍ରପର୍ ଏଇ ଲୋକେସନ୍ରେ କାର୍ଟା ମୋର ପାର୍କ ହେଇକି ଥାଏ। ବାହାରକୁ ଯେତେବେଳେ ଆସିକି ମୁଁ ଦେଖିଲି, ଆଉ କାର୍ଟା ସେଠି ନାହିଁ।
24 କେଜି ଗଞ୍ଜେଇ ସହ ବୋଲେରୋ ଜବତ। କଟକ ସଦର ଥାନା ପ୍ରତାପନଗରୀ କେନାଲ ରୋଡରେ ଚଢ଼ାଉ ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ଟିମ୍। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2,40,000 ଟଙ୍କା ହେବ। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରୁ କଟକକୁ ହେଉଥିଲା ଗଞ୍ଜେଇ ଚାଲାଣ।
ପ୍ରତାପ ନଗରୀ କେନାଲ ରୋଡ଼ ନିକଟରେ ତାକୁ ଆଜି ଧରିବାରେ ସକ୍ଷମ ହୋଇଛୁ, ଯେଉଁଥିରେ କି 5 ଜଣ ଲୋକଙ୍କ ସହ ଆମେ 24 କିଲୋ ଗଞ୍ଜେଇ ଜବତ କରିଛୁ, ଯାହାର କି ଆନୁମାନିକ ମୂଲ୍ୟ 2,40,000 ଓ ଗାଡ଼ିର ମୂଲ୍ୟ 8 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି।
ବ୍ୟବସାୟୀଙ୍କୁ ଅପହରଣ ଏବଂ ଲୁଟ୍ ଘଟଣା। ମାଲକାନଗିରି ପୋଲିସ ଜଣେ ମହିଳା କନଷ୍ଟେବଳ ସମେତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣାର ମାଷ୍ଟରମାଇଣ୍ଡ ଥିବା କନଷ୍ଟେବଳ ବାସନ୍ତୀ ବିଶ୍ୱାସ ସମେତ ବାଲିମେଳା ଅଞ୍ଚଳର ସୁଲତାନ ସିଂ ଏବଂ ପଶ୍ଚିମବଙ୍ଗ ଜୟରାମପୁର ଗାଁର ରାଜୁ ଶେଖ ବୋଲି ଜଣାପଡ଼ିଛି।
ବାଙ୍ଗାଲୋରର ଜଣେ ଯୁବକକୁ ବିଜନେସ୍ ପାଇଁ ଡାକିଥିଲେ। ସେହି ବ୍ୟକ୍ତି ମାଲକାନଗିରି ଆସିଲା ପରେ ତାକୁ ବିଜନେସ୍ ବିଷୟରେ ଡିସ୍କସନ୍ କରିବା ପାଇଁ ଗୋଟେ ଲଜରେ ରଖିଥିଲେ। ପରବର୍ତ୍ତୀ ସମୟରେ ବିଜନେସ୍ ବିଷୟରେ ଡିସ୍କସନ୍ କରିବା ପାଇଁ କହିକି ବାହାରକୁ ନେଇକି ତାର ମୋବାଇଲ ଫୋବାଇଲ ଛଡ଼େଇ ନେଇ ତାକୁ ସେଇ ଜଙ୍ଗଲରେ ରଖି ତା ପାଖରେ ଥିବା 3 ଲକ୍ଷ ଟଙ୍କା ନେଇଯାଇଥିଲେ।
କଟକ ଏସ୍ସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ବିରଳ ଅସ୍ତ୍ରୋପଚାର କରାଯାଇଛି। ଜଣେ 7 ବର୍ଷୀୟ କୁନି ଝିଅର ଚେଷ୍ଟ ୱାଲ୍ ଟ୍ୟୁମର ଅସ୍ତ୍ରୋପଚାର କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଉତଳାଠାରେ ରାମଚନ୍ଦ୍ର ବାରିଙ୍କ ଝିଅ 77,444 ଟଙ୍କା, 141 ମିଲିଗ୍ରାମ ସୁନା, 400 ମିଲିଗ୍ରାମ ରୂପା ଏବଂ 400 ଗ୍ରାମର ଗୋଟିଏ ଘଣ୍ଟି ମିଳିଥିବା ଦେବୋତ୍ତର ବିଭାଗ ପକ୍ଷରୁ ସୂଚନା ମିଳିଛି। ନ୍ୟାୟ ଦାବିରେ ସରପଞ୍ଚଙ୍କ ଘର ଆଗରେ ଧାରଣାରେ ବସିଲେ ୱାର୍ଡ ମେମ୍ବର। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ମୁଦୁପୁର ପଞ୍ଚାୟତ 5 ନମ୍ବର ୱାର୍ଡ ମେମ୍ବରଙ୍କୁ ସରପଞ୍ଚଙ୍କ ସମର୍ଥିତ ଲୋକେ ଆକ୍ରମଣ କରିଥିଲେ। ଏନେଇ ୱାର୍ଡ ମେମ୍ବର ରବୀନ୍ଦ୍ର ଦାସ ଏବଂ ତାଙ୍କ ପରିବାର ସରପଞ୍ଚଙ୍କ ଘର ନିକଟରେ ଅନଶନ କରି ବସିଛନ୍ତି। ସରପଞ୍ଚଙ୍କ ପ୍ରରୋଚନାରେ ଏଭଳି କାଣ୍ଡ ହୋଇଥିବା ସେ ଅଭିଯୋଗ କରିଛନ୍ତି।
ସମ୍ପୂର୍ଣ୍ଣ ରୂପେ ନ୍ୟାୟ ଦିଆଯାଉ ଏବଂ ସନ୍ଧ୍ୟା 6ଟା ଭିତରେ ଯଦି ନ୍ୟାୟ ନ ଦିଆଯିବ, ତାପରେ ଯାହା କିଛି ବି ଘଟିବ, ସେଥିପାଇଁ ସରପଞ୍ଚ ମହୋଦୟ ଗୋଲେକନାଥ ଦାସ, ରେବତୀକାନ୍ତ ଦାସ, ମମତା ଦାସ ଏବଂ ସରପଞ୍ଚଙ୍କର ଯିଏ ସାଙ୍ଗ ଯାଇଥିଲେ ନିଜେ କେସ୍ ରେଜିଷ୍ଟ୍ରି କରିବାକୁ ଏବଂ ସରପଞ୍ଚଙ୍କ ସହିତ ଏମାନେ ସବୁ ଦାୟୀ ରହିବେ।
ଯେହେତୁ ଦୁଇ ଜଣ ଯାକ ଝାମେଲା କରିଥିଲେ, ଗୋଲକନାଥ ଦାସ 8 9 ତାରିଖ ଦିନ ସକାଳେ ଆସି ମୋତେ କହିଲା ଯେ ଆଉ ଭାଇ, ଆଉ ମୁଁ ରବୀନ୍ଦ୍ର ଦାସ ନାଁରେ କେସ୍ଟାକୁ କରିଛି। ଇରେ କାହିଁ କରିଛୁ? ନା ଏମିତି ଆମ ଦୁଇ ଜଣ ଭିତରେ ମରାମରି ହେଇଥିଲୁ ବୋଲି।
ଭିଏସ୍ଏସ୍।
ଜଙ୍ଗଲ ଭିତରେ ମଦ ଦୋକାନକୁ ଗ୍ରାମବାସୀଙ୍କ ବିରୋଧ। ରେଢ଼ାଖୋଲ ବ୍ଲକ ତ୍ରିବଣପୁର ପଞ୍ଚାୟତ ହରିପୁର ଗାଁ ଛକ ନିକଟରେ ଭିଏସ୍ଏସ୍ ଜଙ୍ଗଲ ଜମି ଉପରେ ବେଆଇନ ଦଖଲ ସହିତ ଦୋକାନରେ ମଦ ବିକ୍ରି ଚାଲିଥିବା ଅଭିଯୋଗରେ ହରିପୁର ଗ୍ରାମବାସୀ ତୀବ୍ର ବିରୋଧ କରିଛନ୍ତି। ଏନେଇ ଗାଁର ପଞ୍ଚଖଣ୍ଡା ଭିଏସ୍ଏସ୍ କମିଟି ସଦସ୍ୟ ଏବଂ ଗ୍ରାମବାସୀ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ସେ ମଦ ଉଠାଇବା ଲାଗି ଚାହୁଁନୁ। ଆଉ ଆଇନୁ ନା ତିନିଥର ଚାରିଥର ଇ ରେଢ଼ାଖୋଲ ଅଫିସ, କେବେ ସେମାନେ ଶୁଣବା ନାହିଁ, ଖାଲି ଡେଟ୍ ଦେଇ ମୁଣ୍ଡାଉନ। 20 ତାରିଖ ଡେଟ୍ ଦେଇଥିଲେ ଆଜ୍ଞା, ନାଇଁ ଗଲେ ଭାଙ୍ଗି।
ସେ ଛକ ଜାଗାରେ ଜଙ୍ଗଲ ଏରିଆରେ ଯାଉଛି। ସେ ଜାଗାରେ ଗୋଟେ ଦଶଧର୍ମ ପୁଷ୍ଟି ଏବଂ ପିତା ଶଙ୍କର ପୁଷ୍ଟି ସେ ଜାଗାରେ ଦୋକାନ କରିଛି। ସେ ଜାଗାରେ ମଦ, ମାଂସ, ଅଣ୍ଡା ବିକ୍ରି କରି ସେ ଜାଗାରେ ବହୁତ ଗହଳି କରୁଛି। ସେ ଜାଗାରେ ଗହଳି କରିକିନା ସେଟା ବାହାର ଆଡ଼ୁ ସବୁ ସମସ୍ତେ ଲୋକ ଆସି ସେ ଜାଗାରେ ଗହଳି କରୁଛନ୍ତି। କେହି ଝିଅ ଭଉଣୀ ବି ସେବାଟେ ଯାଏଆସ କରିପାରୁନାହାନ୍ତି, ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛନ୍।
ଜିଏସଟି କୋହଳ ନେଇ ସାମ୍ବାଦିକ ସମ୍ମିଳନୀ। କୃଷି, ଶିକ୍ଷା, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଆସବାବପତ୍ର ଏବଂ ଘରକରଣା ଜିନିଷରେ ଜିଏସଟି କୋହଳ କରାଯାଇଛି। ଫଳରେ ସବୁ ବର୍ଗର ଲୋକେ ଏହାର ସୁଫଳ ପାଇପାରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କନ୍ଧମାଳ ଏବଂ ବଲାଙ୍ଗୀର ସାଂସଦ।
ଡିଜିଜେସ୍ ଉପରେ ବି ରେର୍ 0% GST ଏବେ ଆପ୍ଲାଏ ହେବା। ତାରପରେ ଅନେକ ଲାଇଫ୍ ସେଭିଂ ଡ୍ରଗ୍ସ ଉପରେ, ଇକ୍ୱିପମେଣ୍ଟ ଉପରେ ବି ବହୁତ କମ୍ 5% GST ଲାଗବା।
ବହୁ ଲୋକ ବୁଣାକାର ଅଛନ୍ତି। ସୂତାରେ 12%ରୁ 5%କୁ କମି ଆସିବା GST ଏବଂ କେନ୍ଦୁପତ୍ର ତୋଳାଳିମାନଙ୍କର 18%ରୁ 5%କୁ କମି ଆସିବା, ବହୁ କେନ୍ଦୁପତ୍ର ତୋଳାଳି ମଧ୍ୟ ଏ ସୁବର୍ଣ୍ଣପୁର ଅଞ୍ଚଳର ଉପକୃତ ହେବେ।
ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ କମିଲା ଜିଏସଟି, ମିଳିଲା ଉପହାରକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ। ଜିଏସଟି ସ୍ଲାବରେ କେନ୍ଦ୍ର ସରକାର ଟିକସ ହ୍ରାସ କରିଥିବାରୁ ଦେଶରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ହ୍ରାସ ହେବା ସହିତ ଲୋକେ ଶସ୍ତା ଏବଂ ସୁଲଭ ମୂଲ୍ୟରେ ବିଭିନ୍ନ ସାମଗ୍ରୀ ପାଇପାରିବେ ବୋଲି କନ୍ଧମାଳ ସାଂସଦ କହିଥିଲେ। କୋଣାର୍କ ବେଳା ମାର୍ଗରେ ମହିଳାଙ୍କ ଗଳା କାଟିବା ଘଟଣାରେ ଅଭିଯୁକ୍ତକୁ ଗିରଫ କଲା କୋଣାର୍କ ପୋଲିସ। ଫେସବୁକ୍ରୁ ବନ୍ଧୁତା ପରେ ସାହାଯ୍ୟ କରିବାକୁ ଡାକି ଦୁଷ୍କର୍ମ ଉଦ୍ୟମ କରିଥିଲା ଯୁବକ। ମହିଳା ଜଣକ ମନା କରିବାରୁ ଛୁରୀରେ ଗଳା କାଟି ହତ୍ୟା ଉଦ୍ୟମ କରିଥିଲା। ଅଭିଯୁକ୍ତ ସମୀର ଠାରୁ ଏକ ବାଇକ୍, ଛୁରୀ, ଦୁଇଟି ମୋବାଇଲ ମଧ୍ୟ ଜବତ କରିଛି ପୋଲିସ।
ଏଇ ଯୋଉ ଏକ୍ୟୁଜ ଯିଏ ଆମର ମୁଦାଲା ଅଛନ୍ତି, ଅଭିଯୁକ୍ତ, ତାଙ୍କର ପରିଚୟ ଜଣା ନଥିଲା। ସାଙ୍ଗେ ସାଙ୍ଗେ ଆମର ଟୁରିଷ୍ଟ PCR ଏବଂ IIC Chandrabhaga marine PS ତାଙ୍କୁ ଦୂରରୁ ଡିଟେକ୍ଟ କରିଥିଲେ। ଦେଖିକିରି ତାଙ୍କୁ ଇଞ୍ଜୋର୍ଡ କଣ୍ଡିସନରେ କୋଣାର୍କ ହସ୍ପିଟାଲକୁ ସିଫ୍ଟ କରିଥିଲେ।
ସ୍କୁଲର ଉନ୍ନତି ପାଇଁ ବିଡିଓଙ୍କୁ ଭେଟିଲେ ବିଦ୍ୟାଳୟ କମିଟି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଧୀନସ୍ଥ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ନୂତନ କୋଠା ପାଇଁ ଟଙ୍କାର ଅଭାବ ହେଉଛି। ଏଥିପାଇଁ କାମ ସରିପାରୁନି। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅସୁବିଧା ହେଉଛି। ସମସ୍ୟା ନେଇ ଫୁଲବାଣୀ ପୂର୍ବତନ ବିଜେଡି ବିଧାୟକ ସ୍କୁଲ କମିଟି ଏବଂ ପ୍ରଧାନ ଶିକ୍ଷକ ଫିରିଙ୍ଗିଆ ତହସିଲଦାର ଏବଂ ବିଡିଓଙ୍କୁ ଭେଟିଛନ୍ତି।
8 ଲକ୍ଷ ଟଙ୍କା ଦିଆହେଇଛି, କାମ ଚାଲିଛି। ତଥାପି କାମ ଟିକେ ଅସମ୍ପୂର୍ଣ୍ଣ ରହିବ। ସେଥିପାଇଁ ଆମେ ବିଡ଼ିଓଙ୍କୁ ଦେଖା କରି ଆସିଥିଲୁ। ସେ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ତାକୁ ସମ୍ପୂର୍ଣ୍ଣ କରିବା ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ପକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ତ ଜାଗାଟା ଲ୍ୟାଣ୍ଡ ପଟ୍ଟା ମଧ୍ୟ ହେଇପାରିନାହିଁ।
ଢେଙ୍କାନାଳ କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ଅଡିଟୋରିୟମରେ ବିଜେଡିର ସାଙ୍ଗଠନିକ
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦେଖିପାରୁଛୁ, ଯେଉଁଭଳିଆ କନଫିଡେନ୍ସ ଅଛି ଏଠିକାର ସାଙ୍ଗଠନିକର ପ୍ରତ୍ୟେକ ସଦସ୍ୟମାନଙ୍କ ଭିତରେ, ଆଗାମୀ ଦିନରେ ଇଏ ପୁଣି ଥରେ ଫେରି ପାଇବ।
ବିଜୁ ଜନତା ଦଳର ଯେଉଁ ସାଙ୍ଗଠନିକ ବୈଠକ ହେଇଥିଲା, ଆମେ ଦେଖିକି ବହୁତ ଖୁସି ହେଲୁ କି ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ ଆମର ବିଜୁ ଜନତା ଦଳର କର୍ମୀମାନେ ଏବଂ ବ୍ଲକ ଏବଂ ଏନ୍ଏସିର ମଧ୍ୟ ସବୁ କର୍ମୀମାନେ ଆଜି ଯୋଗ ଦେଇଥିଲେ। 500ରୁ ଉର୍ଦ୍ଧ୍ୱ ଲୋକ କର୍ମୀମାନେ ଆମର ଯୋଗ ଦେଇଥିଲେ ଏବଂ ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନିଶୁ ଦାସ ବାବୁ ଏବଂ ଆମର ସାଂସଦ ପ୍ରାର୍ଥୀ ଅବିନାଶ ଭାଇଙ୍କର ଯେଉଁ ତତ୍ତ୍ୱାବଧାନରେ ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା।
ସମ୍ବଲପୁର ନାକଟି ଦେଉଳ ବ୍ଲକ ଜିପିଏଲ୍ଏଫ୍ ସଂଘ ପକ୍ଷରୁ ଧାରଣା। 7 ଦଫା ଦାବି ପୂରଣ ଦାବିରେ ସୋମବାରରୁ ରାଜ୍ୟର ସମସ୍ତ ବ୍ଲକ ଅଫିସ ଆଗରେ ଧାରଣା ଆରମ୍ଭ ହୋଇଛି। ଆନ୍ଦୋଳନକାରୀମାନେ ସରକାରଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରଖିବାକୁ ସେମାନେ ଚେତାବନୀ ଦେଇଛନ୍ତି।
ସମସ୍ତ CSS ମାନେ, 6 ଗୋଟି CSS ମାନେ, ଆମେ କମ୍ୟୁନିଟି ରିସୋର୍ସ ପର୍ସନ ସମସ୍ତେ ଅଲ୍ କ୍ୟାଡର ମାନେ ଆମେ ଗଣଧାରଣାରେ ବସିଛୁ। ଯେହେତୁ ଆମର 6 ଗୋଟି ଦଫା ଦାବି ଆମର ଅଛି, ଆମେ ଦାବି ପୂରଣ ହେବା ତକ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ମିଶନ ଶକ୍ତି ଆଉ ବ୍ଲକ ସାମ୍ନାରେ ଧାରଣାରେ ବସିବୁ।
ପ୍ରୋତ୍ସାହନ ରାଶି ଆମେ ଯେତିକି 6100 ଟଙ୍କା CRP ସେମାନେ ପାଉଥିଲୁ, ବର୍ତ୍ତମାନ ସେଟାକୁ ପରଫର୍ମାନ୍ସ ବେସିକ୍ସରେ କରିଦେଇଛନ୍। ମାନେ କେନ୍ କାମ ବାବଦକୁ 1000, କେନ୍ କାମ ବାବଦକୁ 500, ଯାହାଫଳରେ କି ଆମର ଯେନ୍ 6100 ଟଙ୍କା ବି ପୂରଣ ହୋଇପାରୁନାହିଁ।
ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତ ତାଳପଦା ମୁଣ୍ଡା ସାହିରେ ଭରା ନଦୀରେ ବାଜିରେ ଲାଗିଛି ଛାତ୍ରଛାତ୍ରୀଙ୍କ ଜୀବନ। ସମାକୋଇ ନଦୀ ଉପରେ ପୋଲ ନଥିବାରୁ ବର୍ଷାଦିନେ ମୁଣ୍ଡା ସାହିକୁ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଅଞ୍ଚଳବାସୀ। ଏବେ ସ୍କୁଲରେ ପରୀକ୍ଷା ଚାଲିଥିବାରୁ ବାଧ୍ୟ ହୋଇ ନଦୀ ପାର ହୋଇ ତାଳପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଉଛନ୍ତି ଛାତ୍ରଛାତ୍ରୀମାନେ। ବକେୟା ଦରମା ଦାବିରେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସମ୍ମୁଖରେ GPLF କର୍ମୀଙ୍କ ଗଣଧାରଣା। ବ୍ଲକର MBK, CRP ଏବଂ ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ଆଦି 346 ଜଣ କର୍ମୀ ଆନ୍ଦୋଳନରେ ସାମିଲ ହୋଇଥିଲେ। ସରକାର ଯେତିକି କାମ ସେତିକି ଦରମା ନୀତି କରିବାକୁ ସଂଘ ଦାବି କରିଛି, ନହେଲେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଓଡ଼ିଶା ପ୍ରୋ T20 ଲିଗ୍ର କମେଣ୍ଟ୍ରି ପ୍ୟାନେଲରେ ଓଡ଼ିଆ ପୁଅ। ପ୍ୟାନେଲରେ ଥିବା ଅନ୍ତର୍ଜାତୀୟ କମେଣ୍ଟରଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ପୁଅ ଶିବାଶିଷ ନନ୍ଦ। 15 ବର୍ଷ ଧରି ସେ କ୍ରିକେଟ ପାଇଁ କମେଣ୍ଟ୍ରି କରୁଛନ୍ତି। ଏ ବର୍ଷ କଟକ ବାରବାଟୀ ଷ୍ଟାଡିୟମରେ ପ୍ରଥମ ଓଡ଼ିଶା ପ୍ରୋ T20 cricket ଲିଗ୍ରେ କମେଣ୍ଟ୍ରି କରୁଛନ୍ତି।
ମୋର ଯିଏ ଗୁରୁ, ଯାହାକୁ ମାନେ ନିଶାନ୍ତ ମଜିଦିଆ, ସେ ଓଡ଼ିଶାରୁ ପ୍ରଥମ ଇଣ୍ଟରନ୍ୟାସନାଲ୍ କମେଣ୍ଟେଟର ହେଲେ। ତ ତାଙ୍କ ସହିତ ଯେତେବେଳେ ଯାଇକି ମୁଁ ଦେଖା ହେଲି, ଗୋଟେ ବହୁତ ଗୋଟେ ଚେଞ୍ଜ, ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ଆସିଲା ମୋର କରିୟର ପାଥୱେରେ ଅଲ୍ ଟୁଗେଦର ଆଜ୍ ଅ କମେଣ୍ଟେଟର। ତାଙ୍କ ସହିତ ବହୁତ ମ୍ୟାଚେସ୍, ତାପରେ ବାହାର ଷ୍ଟେଟ୍ରେ।
ତାହେଲେ ସଫେଇଟା ସ୍ୱଚ୍ଛ ହୋଇପାରିବ।
ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ୱଚ୍ଛତା ହିଁ ସେବା ଅଭିଯାନ ନେଇ ସାମୂହିକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ, ଏସ୍ଡିପିଓ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ପ୍ରଶାସନିକ ଅଧିକାରୀ, ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଏହି ଅବସରରେ ବାଲିଗୁଡ଼ା ବସ୍ଷ୍ଟାଣ୍ଡରୁ ବାଲିଗୁଡ଼ା ଗାନ୍ଧୀ ଛକ ଯାଏ ସଫେଇ କାର୍ଯ୍ୟ କରାଯାଇଥିଲା।
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନ ଠାରୁ ମହାତ୍ମା ଗାନ୍ଧିଜୀଙ୍କର ଜୟନ୍ତୀ ପର୍ଯ୍ୟନ୍ତ ସାରା ଦେଶ ସେବା ପକ୍ଷ ପାଳନ କରୁଛି। ଏହି ଅବସରରେ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆଜି ଏଠି ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଏକ ଚିକିତ୍ସା ଶିବିର ଅନୁଷ୍ଠିତ। ଶିବିରରେ ଶିଶୁ ବିଭାଗ, ସ୍ତ୍ରୀ ଏବଂ ପ୍ରସୂତି ବିଭାଗ, ଦନ୍ତ, ଚକ୍ଷୁ ଏବଂ ମାନସିକ ବିଭାଗର ବରିଷ୍ଠ ଡାକ୍ତରମାନେ ଯୋଗ ଦେଇଥିଲେ। ଅଞ୍ଚଳର 450 ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଏବଂ ମାଗଣା ଔଷଧ ଏବଂ ଚଷମା ଦିଆଯାଇଥିଲା।
ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ସ୍ଲୋଗାନ ଅଛି, ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ, ଏଟା ଆମର ଯେହେତୁ 17 ତାରିଖରୁ ଚାଲିଛି 2 ତାରିଖ ପର୍ଯ୍ୟନ୍ତ। ଏଥିରେ ଆମର ମେନଲି ନାରୀମାନଙ୍କୁ କେମିତି ସୁସ୍ଥ ରଖିବା, ସେଥିପାଇଁ ସ୍କ୍ରିନିଂ ସବୁଆଡ଼େ ଚାଲିଛି, ଆଉ ଯାହା ବି ଦରକାର ଟ୍ରିଟମେଣ୍ଟ ସେଠି ଦିଆହେଉଛି ମେନଲି ନାରୀମାନଙ୍କ ପାଇଁ। ତେଣୁ ଏବେ ଆମର ସବୁଠି CSC, PSC, sub centre ସବୁଠି ପ୍ରୋଗ୍ରାମ ଚାଲିଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିଜେପି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ଉଦ୍ଘାଟନ କରିଛନ୍ତି ସାଂସଦ ଅଭିମନ୍ୟୁ ସେଠୀ। ଏଥିରେ ମୋଟ 136 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ବିଭିନ୍ନ ସ୍ୱେଚ୍ଛାକୃତ କାର୍ଯ୍ୟକ୍ରମ ଆଜି ଭାରତୀୟ ଜନତା ପାର୍ଟି ହାତକୁ ନେଇଛି। ଏହି କ୍ରମରେ ବାସୁଦେବପୁର ଭାରତୀୟ ଜନତା ପାର୍ଟି ତରଫରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ରକ୍ତଦାନ ମହତ୍ୱପୂର୍ଣ୍ଣ। ଆଜି ଆପଣ ସମସ୍ତେ ଜାଣିଛନ୍ତି, ଏକ ବିନ୍ଦୁ ରକ୍ତ ଆଜି ଜଣଙ୍କ ଜୀବନ ମଧ୍ୟ ବଞ୍ଚେଇ ପାରେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 75 ବର୍ଷ ଜନ୍ମ ଜୟନ୍ତୀ ଅବସରରେ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 6 ମୁନିପଦାଠାରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ବାସୁଦେବପୁର କାର୍ଯ୍ୟକର୍ତ୍ତାମାନେ ହାତକୁ ନେଇଛନ୍ତି।
କନ୍ଧମାଳ ଜିଲ୍ଲା ରାଇକିଆ ଥାନା ସତ୍ସଙ୍ଗ ବିହାର ନିକଟରୁ 20 କେଜି ଗଞ୍ଜେଇ ଜବତ ସହିତ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏକ ବସ୍ରେ ରାଇକିଆରୁ ଭୁବନେଶ୍ୱର ଅଭିମୁଖେ ଚୋରା ଚାଲାଣ ବେଳେ ଖବର ପାଇ ମାଡ଼ି ବସିଥିଲା ପୋଲିସ। ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଯାଜପୁର ଜିଲ୍ଲା ପାଣିକୋଇଲି ଛକସ୍ଥିତ ଟାୟାର ଦୋକାନରୁ 12 ଲକ୍ଷରୁ ଅଧିକ ଟଙ୍କା ଚୋରି ଘଟଣାରେ ଦୁଇ ଅନ୍ତଃରାଜ୍ୟ ଲୁଟେରାଙ୍କୁ ଗିରଫ କରିଛି ପାଣିକୋଇଲି ପୋଲିସ। ସେମାନଙ୍କ ନିକଟରୁ 3,70,000 ଟଙ୍କା ଜବତ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ରୋଡ ଏସ୍ଡିପିଓ।
ଛତିଶଗଡ଼ର।
ଉତ୍ତେଜନା ଦେଖାଦେଇଥିଲା। ଏନେଇ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଉଛି।
ଛପେଇ ଖାଉଥିଲେ, ଯେଉଁଟାକି ଆମେ ଜାଣିନଥିଲୁ। ଆଜି ହାତେ ହାତେ ସେମାନଙ୍କୁ ଧରା ପଡ଼ା ହେଇଛି। ଧରିଲା ପରେ ଆଣିକି ଆମେ ଥାନାରେ ଜମା ଦିଆହେଇଛି। ମୁଁ ଏସ୍ପି ମହୋଦୟଙ୍କୁ କହୁଛି ଏବଂ ରାଜ୍ୟ ସରକାର ନିବେଦନ କରୁଛି, ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଓଡ଼ିଶାର ସବୁ ରୋହିଙ୍ଗ୍ୟା, ବାଂଲାଦେଶୀ ଏବଂ ପାକିସ୍ତାନକୁ ବାଛି ବାଛିକି ଗଳିକନ୍ଦିରୁ ଆମ ଏ ରାଜ୍ୟରୁ ବିଦା କରାଯାଉ।
ଏଠି ଆମର।
ହୋଇଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ମିଶନ ଶକ୍ତି ବିଭାଗର କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। 6 ଦଫା ଦାବିରେ 22ଟି ପଞ୍ଚାୟତରେ କାର୍ଯ୍ୟରତ କୃଷିମିତ୍ର, ବ୍ୟାଙ୍କ ମିତ୍ର, ପ୍ରାଣୀମିତ୍ର, ସିଆର୍ପି, ଏମ୍ବିକେ ମାନେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଆମେ ଯଦି ସେତିକି କାମ କଲା ପରେ ବି ସରକାର ଆମର କଥା ବୁଝି ନାଇଁ ପାରିକି ଆମକୁ ଏବେ କାମ ଯେତିକି କରୁଛ ସେତିକି ପଇସା ଦେବୁ ବୋଲିକି ଗୋଟେ ନିଷ୍ପତ୍ତି ନେଇଛନ୍। ଆମେ ଯଦି ସାର୍ ସେ ପଇସା ପାଇଲେ ଆମେ ଶାନ୍ତି ନାହିଁ। ଆମେ ଯଦି ଆମକୁ ଯେମିତି ଆଗ ଦଉଥିଲେ ଆମର, ଆମେ ଜାଣିଥିଲୁ ଯେ ଆମେ ଏତିକି ପଇସା ପାଇକି ଆମେ ଗୋଟେ ଦରମା ପାଉଥିଲୁ ବୋଲି ଭାବୁଥିଲୁ, ଆମକୁ ସେ ହିସାବରେ ଆମକୁ ଦରମା ଦିଆଯାଉ।
ମୟୂରଭଞ୍ଜ ଜିଲ୍ଲା ଉଦଳା ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ଦ୍ୱାରା ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମହାବିଦ୍ୟାଳୟର ଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା ସାମିଲ ହୋଇ ଉଦଳା ଥାନା ଏବଂ ବଜାରର ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ସଫା କରିଥିଲେ।
ମୋଦିଙ୍କ ଆହ୍ୱାନରେ ଗ୍ରୀନ୍ ଇଣ୍ଡିଆ ଏବଂ କ୍ଲିନ୍ ଇଣ୍ଡିଆ, ତ ଏଇ ଅନୁସାରେ ଆମେ ଆମର ପିଲାମାନଙ୍କୁ ନେଇକି ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ ଆମର ଅଧ୍ୟକ୍ଷ ସମସ୍ତ ଏବଂ ଅନ୍ୟାନ୍ୟ ସବୁ କର୍ମଚାରୀମାନଙ୍କ ତରଫରୁ ଏହି କାର୍ଯ୍ୟକ୍ରମ ଆମେ ସମସ୍ତଙ୍କ
ତଳେ ଥିବା ମା କରଞ୍ଜି ଶକ୍ତିପୀଠରେ ନବରାତ୍ରି ପୂଜା ଚାଲିଛି। ନବରାତ୍ରି ପୂଜା ପାଇଁ ଦୀପ ଧୂପର ସୁବାସିତ ବାସ୍ନାରେ ମହକି ଉଠିଛି ଦେବୀପୀଠ।
ନବଦିନାଥରେ 9ଟି ପ୍ରକାର ରୂପରେ ସେ ବେଶ ପୂଜା ପାଆନ୍ତି ଗାତ୍ର ବିହିତ ମାଙ୍କର।
ଜିଲ୍ଲାରେ ଧୁମଧାମରେ ମା ଦୁର୍ଗାଙ୍କ ନବରାତ୍ରି ପୂଜା ପାଳିତ। ମାରୱାଡ଼ି ସମ୍ପ୍ରଦାୟ ପକ୍ଷରୁ ଏହି ନିଆରା ଦୁର୍ଗା ପୂଜାର ଆୟୋଜନ କରାଯାଇଛି। ଏଥିରେ ଓଡ଼ିଆ, ତେଲୁଗୁ, ବଙ୍ଗାଳୀ ସବୁ ସମ୍ପ୍ରଦାୟର ମିଶି ଦାଣ୍ଡିଆ ନାଚରେ ଝୁମିଥାନ୍ତି। ଦାଣ୍ଡିଆ ନାଚ ସାଙ୍ଗକୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟର ମଧ୍ୟ ଭରପୁର ମଜା ଉଠାଇଥାନ୍ତି।
ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ମନ୍ଦିର ପରିସରରେ ମା ଜୟଦୁର୍ଗାଙ୍କ ପାଖରେ ମହା ଆଡ଼ମ୍ବରରେ ଚାଲିଛି ପୂଜାର୍ଚ୍ଚନା। ଆଜି ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜା କରାଯାଉଥିବା ବେଳେ ପ୍ରତିଦିନ ଷୋଡ଼ଶ ଉପଚାର ପୂଜା ସହିତ ଯଜ୍ଞ ମଧ୍ୟ ଅନୁଷ୍ଠିତ ହେଉଛି। ବନ୍ଦର ନଗରୀ ପାରାଦୀପରେ ମହା ଆଡ଼ମ୍ବରରେ ଶେଷ ହୋଇଛି ବିଶ୍ୱକର୍ମା ପୂଜା। ପୂଜାରେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଗତକାଲି ଭସାଣି ଉତ୍ସବ ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଥିଲା।
ଜନସମାଗମ ଜୋର ଥିଲା। ବ୍ୟବସାୟୀମାନେ ମଧ୍ୟ ପ୍ରଚୁର ଆସିଥିଲେ। ବେପାର ମଧ୍ୟ ସମସ୍ତଙ୍କର ଭଲ ହୋଇଛି। ପ୍ରଶାସନ ମଧ୍ୟ ସମସ୍ତ ମଣ୍ଡପ କତିରେ ମାନେ ସମସ୍ତେ ସଜାଗ ରହିଥିଲେ। ଆଉ ମୋଟାମୋଟି କହିବାକୁ ଗଲେ ଏ ବର୍ଷ ତୋରଣମାନ ସମସ୍ତେ ଭଲ ତିଆରି କରିଥିଲେ।
ବର୍ତ୍ତମାନ ଠାକୁର ଆମର ଉଠି ସାରିଲେଣି। ବାଜାମତ ବାଜା ସବୁର ସଜାସଜା ସରିଲାଣି। ଠାକୁର ନିଶ୍ଚିନ୍ତ ଭାବରେ ଯେଉଁ 7 ଦିନ ଧରି ପୂଜା ପର୍ବ କରାଯାଉଥିଲା, ଆଜି ଗୋଟେ ସମସ୍ତଙ୍କ ମନରେ ଦୁଃଖର ଦିନ। 7 ଦିନ ଧରି ଠାକୁରଙ୍କୁ ପୂଜା କରୁଥିଲୁ।
ନବରାତ୍ର ପୂଜା ପାଇଁ ଉତ୍ସବ ମୁଖର କେଉଁଝର ସହରର ସର୍ବପୁରାତନ ଶକ୍ତିପୀଠ ଦୁର୍ଗା ମନ୍ଦିର। ସନ୍ଧ୍ୟାରେ ମାଙ୍କର ଆଳତୀରେ ସାମିଲ ହୋଇଛନ୍ତି ଶହ ଶହ ଭକ୍ତ। ପ୍ରତିଦିନ ଶ୍ରଦ୍ଧାଳୁଙ୍କ ପ୍ରସାଦ ମଧ୍ୟ ବଣ୍ଟନ କରାଯାଉଛି।
ବସ୍ତ୍ର, ବିଭିନ୍ନ ପୁଷ୍ପ, ବିଭିନ୍ନ ମାଳ ଏବଂ ପ୍ରତ୍ୟେକ ଦିନ ମାଙ୍କ ଉଦ୍ଦେଶ୍ୟରେ ହବନ ମଧ୍ୟ କରାଯାଏ। ଏ ହବନର ରୀତି ମଧ୍ୟ ସ୍ୱତନ୍ତ୍ର। ବିଲ୍ଲପତ୍ର, ସମିଧ, ଘୃତ ହବନ କରାଯାଏ, ଜପ କରାଯାଏ, ତର୍ପଣ କରାଯାଏ। ଶାସ୍ତ୍ରୀୟ ବିଧି ସମ୍ପୂର୍ଣ୍ଣ ଭାବରେ ଏଠାରେ ଗ୍ରହଣ କରାଯାଏ।
ଏଠି କ'ଣ ହେଉଛି, ମାଆଙ୍କର ପୀଠରେ ଏଠି ମା ଦୁର୍ଗା ସବୁଦିନ ପୂଜା ପାଆନ୍ତି। ଆଉ ସ୍ପେଶିଆଲି ଦୁର୍ଗା ପୂଜା ସମୟରେ ନବରାତ୍ରିଟା ଆମେ ପାଳନ କରୁଛୁ। ସବୁଦିନ ସନ୍ଧ୍ୟାବେଳେ ଆସୁ, ଦୀପ ଦେଇକି ଆମେ 2 ଜଣ ଆସୁ, ସନ୍ଧ୍ୟାବେଳେ ଦୀପ ଦେଇକି ଯାଉ।
ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରେ ବହୁ ସଂଖ୍ୟାରେ ଯୁବକ ଏବଂ ମହିଳା ଯୋଗଦେଇ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି। ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଶିବିରରେ ଅତିଥି ଭାବରେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଆଜି ଏଇ ରକ୍ତଦାନ ଶିବିର ପ୍ରାୟ ମୋତେ ଲାଗୁଛି, ଯାହା ମୁଁ ଦେଖିଲି ବର୍ତ୍ତମାନ 11ଟା ହେଲାଣି, ସମସ୍ତ ରେକର୍ଡ ଓଡ଼ିଶା ପ୍ରଦେଶର ରକ୍ତଦାନ ଶିବିରର ଯେଉଁ 147ଟା ନିର୍ବାଚନ ମଣ୍ଡଳୀ ଅଛି, ପ୍ରାୟ ମୋତେ ଲାଗୁଛି ଏଥର 2025 ରକ୍ତଦାନ ଶିବିର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ନମ୍ବର 1 ହେବା ପାଇଁ ଯାଉଛି।
ପୁରୀ ଜିଲ୍ଲା ଗୋପ ବ୍ଲକ ଗଣେଶ୍ୱରପୁର ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ପୁରୀ ଜିଲ୍ଲା 10ଟି ବ୍ଲକରୁ 280 ଜଣ ଖେଳାଳି ଭାଗ ନେଇଛନ୍ତି। ମୁଖ୍ୟ ଅତିଥି ଗୋପ ବ୍ଲକ ବିଡିଓ ଛବିରାଣୀ ସାହୁ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ୟୁକୋ ବ୍ୟାଙ୍କ ଶାଖା ଗ୍ରାହକଙ୍କ ଟଙ୍କା ହଡପ ଘଟଣା। ବ୍ୟାଙ୍କ ସମ୍ମୁଖରେ ଗ୍ରାହକଙ୍କ ଧାରଣା ସହିତ ଆତ୍ମହତ୍ୟା ଧମକ। ବ୍ୟାଙ୍କ ଶାଖାର ଏକାଧିକ ଗ୍ରାହକଙ୍କ ଜମା ଖାତାରୁ ଚଞ୍ଚକତା ପୂର୍ବକ ପ୍ରାୟ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହଡପ ହୋଇଛି। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ପରେ ଗ୍ରାହକମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ମୁଁ ଗରିବ ଲୋକ, ବିଲ ବିକି ପଇସା ରଖିଥିଲି ଝିଅ ବାହାର କରିବି ବୋଲି। ମୁଁ ଥାନାକୁ 2 ମାସ 2.5 ମାସ ଦୌଡ଼ି ଦୌଡ଼ି ହତାଶ ହେଇଗଲି। ବ୍ୟାଙ୍କକୁ ଦୌଡ଼ି ଦୌଡ଼ି 2-3 ମାସ ହତାଶ ହେଇଗଲିଣି। ମ୍ୟାନେଜର ସାର୍ କହୁଛନ୍ତି ଆଜି ଆସ, କାଲି ଆସ, ଏମିତି କାମ ଥାକ ଦେଉଛନ୍ତି। ସେ ତୁମର ଉପରୁ ଅଫିସର ଆସିବେ, ସେ ତୁମ କଥା ଫାଇନାଲ୍ କରିବେ।
ଆଗରୁ ଯିଏ ବିସି ଥିଲେ ପ୍ରକାଶ ରଣା, ତାଙ୍କର ଆକାଉଣ୍ଟରୁ ଅର୍ଥ ଉଠାଣ ହେଇଛି ବୋଲି ସେମାନେ ଅଭିଯୋଗ କରିଥିଲେ। ଥାନାରେ ବି କରିଛନ୍ତି, ଆମ ପାଖରେ ବି କରିଛନ୍ତି। ଆଉ ଆମେ ବି ସେ ଅନୁସାରେ ଅଭିଯୋଗ ବି କରିଛୁ, ଥାନାରେ ବି କରିଛୁ, ଆମ ଉପରିସ୍ଥଙ୍କୁ ବି ଜଣେଇଛୁ। ଆମର ଇନକ୍ୱାରି ନିଜର ଯେଉଁ ଡିପାର୍ଟମେଣ୍ଟାଲ ଇନକ୍ୱାରି ସେ ବି ସରିଛି। ଆଉ ଆମେ ଅପେକ୍ଷା କରୁଛୁ ତଦନ୍ତ ରିପୋର୍ଟକୁ।
ବେଆଇନ ବାଣ କାରଖାନାରେ ଚଢ଼ାଉ, ବିଭିନ୍ନ ସାମଗ୍ରୀ ଜବତ ସହିତ ଜଣେ ଅଟକ। ବାରଙ୍ଗ ବ୍ଲକ ଜୟପୁର ଗାଁରେ ବେଆଇନ ବାଣ କାରଖାନା ଉପରେ ଚଢ଼ାଉ ହୋଇଛି। ଗାଁରେ ବାଣ ପ୍ରସ୍ତୁତ ହେଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ବାଣ ତିଆରି ପାଇଁ ରଖାଯାଇଥିବା ବାରୁଦ ଏବଂ ବିଭିନ୍ନ ସରଞ୍ଜାମ ଜବତ ହୋଇଛି। ଏହା ସହିତ ଜଣକୁ ମଧ୍ୟ ଅଟକ ରଖିଛି ପୋଲିସ। ଫାଟିଲା ସିଲିଣ୍ଡର, ଉଡ଼ିଲା ଘର। ବାଲେଶ୍ୱର ସହର ନାଥପାଣି ଛକ ପୋଷ୍ଟ ଅଫିସ ନିକଟରେ ଫାଟିଲା 5 କିଲୋ ଓଜନର ଗ୍ୟାସ୍ ସିଲିଣ୍ଡର। ସ୍ଥାନୀୟ ହରିଚନ୍ଦ୍ର ସାହୁଙ୍କ ଘରେ ଅଗ୍ନିକାଣ୍ଡ ଘଟି ଘରର ସମସ୍ତ ଆସବାବପତ୍ର ଜଳିଯାଇଛି। ହରିଚନ୍ଦ୍ରଙ୍କ ଝିଅ ଘରେ ରୋଷେଇ କରୁଥିବା ବେଳେ ହୋଇଥିଲା ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ସହିତ ଘରେ ଥିବା ଅନ୍ୟ ଏକ ଗ୍ୟାସ୍ ସିଲିଣ୍ଡରକୁ ଉଦ୍ଧାର କରିଛନ୍ତି।
30 ପାଖାପାଖି ହବ। ହଁ, ମେସ୍ ପାଇଁ ସେ ଘରବାଲା ନୁହେଁ, ଘରବାଲା ଉପର ତାଲା ରୁହନ୍ତି, ତିନି ଦି ତାଲାର, ତିନି ତାଲାର ଅଲଗା ଛୁଆମାନେ ରୁହନ୍ତି। ମେସ୍ ବାଲା ମାନେ ଗୋଟେ ଫ୍ୟାମିଲି ଥିଲେ, ମେ ବି କ'ଣ କେମିତି ହେଇଥାଇପାରେ, ଭଡ଼ାରେ ଥିଲେ, ତାଙ୍କରି ରୋଷେଇ ହେଉଥିଲା। ଏତିକି ତ ଆମେ ତ ଜାଣିଛୁ, ଆମେ ତ ଯାଇ ହିଁ ନାହୁଁ। ଆମେ ତ ଆମର ଘରକୁ ସେଭ୍ କରିବା ପାଇଁ ଆମେ ଲାଗି ପଡ଼ୁଛୁ।
ଯେତିକି ଘଟଣା ମୁଁ ଜାଣିଛି, ସେ ତାଙ୍କ ହରିଶ୍ଚନ୍ଦ୍ର ସାହୁ ଯିଏ ତାଙ୍କର ଘର ଓନର ଯିଏ, ତାଙ୍କ ଝିଅ ରୋଷେଇ କରୁଥିଲା। ରୋଷେଇ କଲା ବେଳେ କ'ଣ ଭୁଲବଶତଃ ନିଆଁ ଲାଗିଗଲା ପରେ 10 ମିନିଟ୍ ପାଖାପାଖି ଜଳିଛି। ସେଇ ଗ୍ୟାସ୍ ଟ୍ୟାଙ୍କିଟାକୁ ବ୍ଲାଷ୍ଟ କରି, ଛୋଟିଆ ଗ୍ୟାସ୍ ଟ୍ୟାଙ୍କି, 5 କେଜି ଗ୍ୟାସ୍ଟା ବ୍ଲାଷ୍ଟ କରିଯାଇଛି। ଆଉ ବ୍ଲାଷ୍ଟ କଲା ପରେ ନିଆଁଟା ଚାରିଆଡ଼େ ଚଳିଯାଇଛି, କଳା ଧୂଆଁ ପୁରା ଚାରିଆଡ଼େ ବାହାରିଛି। ଫାୟାର ବ୍ରିଗେଡ଼ ଆସି ପହଞ୍ଚିଛି ଆଉ ତାଙ୍କ କାମ ସେମାନେ କରୁଛନ୍ତି। ଆଉ ଗୋଟେ ଛୋଟିଆ, ଆଉ ଗୋଟେ ବଡ଼ ଗ୍ୟାସ୍ ଟ୍ୟାଙ୍କି ବି ଅଛି, ସେଇଟାକୁ ରେସ୍କ୍ୟୁ କରିବା ପାଇଁ ଏମାନେ ଫାୟାର ବ୍ରିଗେଡ଼ ବାଲା ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଚାଲିଛି।